ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଅଛନ୍ତି। ସେ ଆଜି ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅଭିମୁଖେ ଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ସେ କିଛି ଦିନ ତଳେ ଏକ୍ସରେ ପୋଷ୍ଟ କରିଥିଲେ ଯେ ମୁଁ ଜୁନ୍ 22ରେ ମୁମ୍ବାଇ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଡ଼ମିସନ୍ ହେବି ଏବଂ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଶୀଘ୍ର ସୁସ୍ଥ ହୋଇଫେରିବି। ତେଣୁ ନବୀନ ପଟ୍ଟନାୟକ ଆଜି ଯେତେବେଳେ ନବୀନ ନିବାସରୁ ବାହାରିଲେ, ସେତେବେଳେ ବିଜୁ ଜନତା ଦଳର ହଜାର ହଜାର ସମର୍ଥକ, କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ସମସ୍ତେ ଏକାଠି ହୋଇଥିଲେ। ନବୀନ ନିବାସରେ ମହିଳାମାନଙ୍କର ହୁଳହୁଳି ଏବଂ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଆରୋଗ୍ୟ କାମନା କଲେ। ଏବଂ ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସାରା ରାଜ୍ୟବାସୀ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଆମେ ବି ନିର୍ଭୟ ସୂଚନା ପରିବାର ତରଫରୁ ଆମେ ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରୁଛୁ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବେ ଆସିବା ରାଜନୈତିକ ଖବର ଉପରକୁ। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ 24 ବର୍ଷର ସରକାର ସେ ମୁଖ୍ୟମନ୍ତ୍ରୀ ଥିଲେ। କେବେ ବି ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟକୁ ନେଇ କେବେ କୌଣସି ସାର୍ବଜନୀନ କରିନଥିଲେ। ପ୍ରଥମ ଥର ପାଇଁ ଏକ୍ସରେ ପୋଷ୍ଟ କରିଛନ୍ତି। କିଛି ଦିନ ହେବ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟକୁ ନେଇ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ନିର୍ବାଚନ ପୂର୍ବରୁ ଏ ଆଲୋଚନା ହେଲା। ଭାରତୀୟ ଜନତା ପାର୍ଟି ମଧ୍ୟ କେତେଥର ଏହା ଉପରେ ତାର ପ୍ରଶ୍ନ ଉଠାଇଛି ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଏମିତିକି ନରେନ୍ଦ୍ର ମୋଦି, ଯିଏ ଦେଶର ପ୍ରଧାନମନ୍ତ୍ରୀ, ଯେତେବେଳେ ନିର୍ବାଚନ ସମୟରେ ସିଏ ବି ଆସି ନିଜର ବକ୍ତବ୍ୟରେ କହିଥିଲେ ଯେ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ କାହିଁକି ଖରାପ ରହୁଛି, ଏହା ଉପରେ ତର୍ଜମା ହେବା ଦରକାର, ଗୋଟେ କମିଟି ଗଠନ କରାଯିବ। ଗୋଟେ ବର୍ଷ ସରିଗଲା, ଆଜି ବି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଏପଟେ ନବୀନ ପଟ୍ଟନାୟକ ମୁମ୍ବାଇ ଗଲେ ତାଙ୍କର ଚିକିତ୍ସା କରିବା ପାଇଁ। ତ ନବୀନ ପଟ୍ଟନାୟକ ଯେତେବେଳେ ଆଜି ଯାଇଛନ୍ତି ମୁମ୍ବାଇ ଗସ୍ତରେ, ସେତେବେଳେ ଏଇ ଜନସମାବେଶ ଦେଖିଲେ ଲାଗୁଛି ଯେ କିପରି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ରାଜ୍ୟବାସୀମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ଏବଂ ସେ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି। ଏବଂ ନବୀନ ପଟ୍ଟନାୟକ ଯିବା ପୂର୍ବରୁ ବର୍ତ୍ତମାନ ଦାୟିତ୍ୱ ରାଜନୈତିକ ବ୍ୟାପାର କମିଟିକୁ ଦେଇଛନ୍ତି, PAC, political affairs committee. ଏବଂ ଏହି ପଲିଟିକାଲ ଆଫେୟାର୍ସ କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ତାଙ୍କୁ ଦିଆଯାଇଛି ଯେ ରାଜନୈତିକ ନିଷ୍ପତ୍ତି ସିଏ ନେବା ପାଇଁ। ଏବଂ ଶେଷରେ ଦେବୀ ମିଶ୍ରକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଦେବୀ ମିଶ୍ରଙ୍କୁ କୁହାଯାଇଛି ଶାଖା କମିଟି ସହିତ ସମନ୍ୱୟ ରକ୍ଷା କରିକି ରାଜନୈତିକ କାର୍ଯ୍ୟକ୍ରମ କରିବେ। ଆଲୋଚନା ହେଲା, ଚର୍ଚ୍ଚା ହେଲା, ଦେବୀ ମିଶ୍ର ହେଉଛନ୍ତି ନମ୍ବର 2। ଯେ ଦେବୀ ମିଶ୍ରଙ୍କୁ କାହିଁକି ନବୀନ ପଟ୍ଟନାୟକ ଭରସା କଲେ, ଏ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟାନ୍ୟ ମଧ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ଏପରିକି ପ୍ରସନ୍ନ ଆଚାର୍ଯ୍ୟ ବି ବହୁ ବରିଷ୍ଠ ନେତା ଅଛନ୍ତି। ତାଙ୍କୁ ନ ଦେଇକି ଦେବୀ ମିଶ୍ରଙ୍କୁ କାହିଁକି ଦିଆଗଲା? ଯେ ଦେବୀ ମିଶ୍ର ଆପଣ ଜାଣିଥିବେ, ଯେତେବେଳେ ସରକାର ଗଲା ପରେ ବିଜୁ ଜନତା ଦଳ, ତାପରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ଶଙ୍ଖ ଭବନରେ ଯେଉଁ ବୈଠକ ବସିଲା, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଜିଲ୍ଲାରେ ସବୁ ଅସନ୍ତୋଷ ଥିଲା, ସେମାନଙ୍କୁ ଡାକିକି ଶଙ୍ଖ ଭବନରେ ତାଙ୍କୁ ବୁଝାସୁଝା କରିକି ସବୁ କାର୍ଯ୍ୟକ୍ରମ ସିଏ ହାତକୁ ନେଇଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଦେବୀ ମିଶ୍ର ବି ଭଲ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ସନ୍ତୁଷ୍ଟ କରିପାରିଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଦେବୀ ମିଶ୍ରକୁ ଦାୟିତ୍ୱ ଦେଇଥାଇପାରନ୍ତି। କିନ୍ତୁ ଯେଉଁ ଆଲୋଚନା ହେଉଛି ନମ୍ବର 2, ଏହା ଟିକେ ହଜମ ହେଉନାହିଁ। ଲାଗୁନାହିଁ ଯେ ଦେବୀ ମିଶ୍ର ନମ୍ବର 2 ନେତା ଭାବେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି କିମ୍ବା ଆଗକୁ ଦେବେ। ଆଲୋଚନା ହେଉଛି ରାଜନୈତିକ ବ୍ୟାପାର କମିଟି, ପଲିଟିକାଲ ଆଫେୟାର୍ସ କମିଟି, ଯେଉଁ ଆଲୋଚନା ହେଉଥିଲା ପାଣ୍ଡିଆନ ଆଫେୟାର୍ସ କମିଟି, ଏ ଯେତିକି ନେତା ଅଛନ୍ତି ସେଥିରେ ସେ ସବୁ ପାଣ୍ଡିଆନଙ୍କର ଆନୁଗତ୍ୟ, ନବୀନ ପଟ୍ଟନାୟକଙ୍କର ଆନୁଗତ୍ୟ। ସେମାନେ କେବେ ବି ନବୀନ ପଟ୍ଟନାୟକକୁ ଡାଇରେକ୍ଟ ବିରୋଧ କରୁନାହାନ୍ତି କି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି କି ବିଜୁ ଜନତା ଦଳ ବିରୋଧରେ ପଦଟିଏ ବି କହିନାହାନ୍ତି। ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ପରେ ସରକାରକୁ ହଟିଲା ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଲା, ବିଜୁ ଜନତା ଦଳର ବହୁ ନେତା ବିଜୁ ଜନତା ଦଳକୁ କାଠଗଡ଼ା ଠିଆ କରାଇଥିଲେ। ସେ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଏମିତିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଷଣ ଦେଲାବେଳେ ବିଜୁ ଜନତା ଦଳକୁ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହି ନେତାମାନେ କୌଣସି ଦିନ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିନାହାନ୍ତି କି ବିଜୁ ଜନତା ଦଳ ବିରୁଦ୍ଧରେ କହିନାହାନ୍ତି, କି ନବୀନ ପଟ୍ଟନାୟକ ହୁଅନ୍ତୁ କି ପାଣ୍ଡିଆନ ହୁଅନ୍ତୁ। ସେଥିପାଇଁ ଆଲୋଚନା ହେଉଛି ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର କମିଟିକୁ ଦାୟିତ୍ୱ ଦେଇକି ଯାଇଛନ୍ତି। ଏପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏ ପୁରୀ କାର୍ଯ୍ୟକ୍ରମଟା ଗୋଟେ ବଡ଼ କଥା କହିଦେଲେ। ସେ କହିଛନ୍ତି ଯେ ମୋର ଏତିକି ନିବେଦନ ରହିବ ଦଳର ବରିଷ୍ଠ ନେତାଙ୍କୁ ତଥା ଖାସ୍ କରିକି ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପ୍ରଚ୍ଛଦ ପଟରେ ସେମାନେ ରୁହନ୍ତୁ ଏବଂ ଯେଉଁମାନେ ଆମ ଦଳ ପାଇଁ ରକ୍ତ, ସମୟ, ଝାଳ ବୁହାଇଛନ୍ତି ଏବଂ ସେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ କି ସିନିୟର ନେତା ହୁଅନ୍ତୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ଓଡ଼ିଶାର 4.5 କୋଟି ଲୋକଙ୍କର ସେବା ଯୋଗାଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ, ସେମାନଙ୍କୁ ନେତୃତ୍ୱ ଦିଆଯାଉ। ଏକଥା ସୌଭିକ ବିଶ୍ୱାଳ କାହାକୁ କହିଲେ? କାହା ନାଁ ନେଇନାହାନ୍ତି। ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଇଏ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏଭଳି ନେତାକୁ କହିଛନ୍ତି କି? ଯେହେତୁ ସେ ନାଁ ନେଇନାହାନ୍ତି, କିନ୍ତୁ ଗଣମାଧ୍ୟମ ହୁଅନ୍ତୁ, ପଦାରେ ଚା କଟି ହେଉ, ସବୁଠି ହେଉ, ସେ କୁହାଯାଉଛି ସେ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ଏଇଭଳି ନେତାମାନଙ୍କୁ ସେ ଟାର୍ଗେଟ୍ କରିଛନ୍ତି। କିନ୍ତୁ ଏମାନେ ଏପର୍ଯ୍ୟନ୍ତ ସୌଭିକ ବିଶ୍ୱାଳଙ୍କ ଉପରେ କିଛି ଆକ୍ଷେପ କରିନାହାନ୍ତି କି ଟିପ୍ପଣୀ ରଖିନାହାନ୍ତି। ସୌଭିକ ବିଶ୍ୱାଳ ଏତେ ଅଭିଜ୍ଞ, ଏତେ ରାଜ୍ୟର ଗୋଟେ ନେମ୍ ଆଣ୍ଡ ଫେମ୍ ନେତା ହୋଇନାହାନ୍ତି ଯାହା କଥାକୁ ଏମାନେ ଗୁରୁତ୍ୱର ସହ ନେବେ, ଯାହା ଆଲୋଚନା ହେଉଛି। କିନ୍ତୁ ଯେହେତୁ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ପୂର୍ବତନ ମନ୍ତ୍ରୀ, ବହୁଥର ବିଧାୟକ, ସିଏ ଯେତେବେଳେ ବହୁଥର ସରକାର ବିଜୁ ଜନତା ଦଳ ଗଲା ପରେ ବହୁଥର ନେତାଙ୍କୁ, କିଛି ନେତାଙ୍କୁ ଟାର୍ଗେଟ୍ କରିଛନ୍ତି, ତେଣୁ ସୌଭିକ ବିଶ୍ୱାଳ ସ୍ୱାଭାବିକ ଭାବରେ ପୁରୀରେ ତାଙ୍କର ଅସନ୍ତୋଷ ଝାଡ଼ିଛନ୍ତି, ଯାହା ତାଙ୍କ ବାପାଙ୍କ ପ୍ରତି ଅନ୍ୟାୟ ହୋଇଛି, ଏକଥା ହୋଇଥାଇପାରେ। କିନ୍ତୁ ବିଜୁ ଜନତା ଦଳ ଭିତରେ ଯେଉଁ ସବୁ ଗୋଷ୍ଠୀ କନ୍ଦଳ, ଆଭ୍ୟନ୍ତରୀଣ ସବୁ ଗୋଷ୍ଠୀ କନ୍ଦଳ ଅଛି, ତାହା ବର୍ତ୍ତମାନ ଗୋଟେ ଭରି ହେଇକି ରହିଛି, ଚାପି ହେଇକି ରହିଛି, କିନ୍ତୁ ତା ପଦାକୁ ବାହାରୁନାହିଁ। ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି, ନବୀନ ପଟ୍ଟନାୟକ ନିଜେ ଡାଇରେକ୍ଟ ବୁଝୁଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ସମର୍ଥନ ଅଛି, ତେଣୁ ଏହି ନେତାମାନେ ବର୍ତ୍ତମାନ ଚୁପଚାପ ରହୁଛନ୍ତି। କେହି କିଛି କହିପାରୁନାହାନ୍ତି। ଯାହାକୁ ଦାୟିତ୍ୱ ଦିଆଯାଉଛି କି ଯାହା କାହାକୁ ଦାୟିତ୍ୱ ନ ଦିଆଯାଉଛି, ସେମାନେ କୌଣସି ପ୍ରକାର ପାଟି ଖୋଲୁନାହାନ୍ତି। ଅବଶ୍ୟ ଯିଏ ସବୁ ପାଟି ଖୋଲିଛନ୍ତି, ଯେଉଁ ବରିଷ୍ଠ ନେତାମାନେ 3-4 ଜଣ, ତାଙ୍କର ଅବସ୍ଥା କ'ଣ ହେଲା ଆପଣମାନେ ନିଶ୍ଚୟ ଦେଖୁଥିବେ। କୌଣସି କମିଟି ରଖାଗଲା ନାହିଁ, ତାଙ୍କୁ ଡକାଯାଉ ନାହିଁ, ସେ ବର୍ତ୍ତମାନ କୋଣଠେସା ହୋଇ ରହିଛନ୍ତି। ତାଙ୍କ ପାଖକୁ ବି ବିଜୁ ଜନତା ଦଳ କିଛି ନେତା ଯାଉନାହାନ୍ତି। ଯେଉଁ ନେତାମାନେ ତାଙ୍କ ପାଇଁ ଓକିଲାତି କରୁଥିଲେ, ସେମାନେ ବି ମଧ୍ୟ ଚୁପ୍ ହେଇ ବସିଛନ୍ତି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆଗାମୀ ରାଜନୈତିକ ଭବିଷ୍ୟତ ନବୀନ ପଟ୍ଟନାୟକ ମୁମ୍ବାଇରୁ ଫେରିବା ପରେ ତାହା ସ୍ପଷ୍ଟ ହୋଇଯିବ। ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେତିକି ଜଣାପଡ଼ୁଛି, ସେ ଆସିଲା ପରେ ଜିଲ୍ଲା ୱାଇଜ୍ ସବୁ ନବୀନ ପଟ୍ଟନାୟକ ରାଜ୍ୟର କାର୍ଯ୍ୟକ୍ରମ ରଖିବେ, କାରଣ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆସିକି ବିଜୁ ଜନତା ଦଳକୁ କିପରି ସଂଗଠନକୁ ସୁଦୃଢ଼ କରିବେ, ତା ଉପରେ ନିଶ୍ଚିତ ଫୋକସ୍ ଦେବେ। ତେଣୁ ଜଣକୁ ନବୀନ ପଟ୍ଟନାୟକ ଦାୟିତ୍ୱ ନ ଦେଇକି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ବର୍ତ୍ତମାନ ବିଜୁ ଜନତା ଦଳକୁ ଆଗକୁ ନେବାକୁ ଚାହୁଁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।